ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ମିଳିଥିବା ସିଂହ ମୂର୍ତ୍ତିକୁ ନେଇ ମୁହଁ ଖୋଲିଲେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ ରାଜେଶ ପୁରୋହିତ। ମିଳିଥିବା ସିଂହ ମୂର୍ତ୍ତିଟି ସ୍ୟାଣ୍ଡ ଷ୍ଟୋନର ହୋଇଥିବା ନେଇ ସେ ମତ ଦେଇଛନ୍ତି। ସିଂହ ମୂର୍ତ୍ତିକୁ ନେଇ ସ୍ପଷ୍ଟତା ମିଳିନଥିବାରୁ ଏହାର ଅଧିକ ଗବେଷଣାର ଆବଶ୍ୟକତା ରହିଛି। ସେହିପରି ପୁରୀ ଶ୍ରୀମନ୍ଦିରର ନିର୍ମାଣ ଶୈଳୀର ସ୍ୱତନ୍ତ୍ରତା ରହିଥିବା ବେଳେ ବର୍ତ୍ତମାନ କରାଯାଉଥିବା ବିକାଶ କାର୍ଯ୍ୟ ଦ୍ୱାରା ହୋଇଥିବା ଖନନ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ନନ୍ଦିଘୋଷ ଟିଭିର ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି।
ପ୍ରକଳ୍ପକୁ ନେଇ ନାନାଦି ବାଦ ବିବାଦ ଲାଗି ରହିଛି ଏବଂ ଶ୍ରୀମନ୍ଦିରର ଯେଉଁ ଗଠନ ଶୈଳୀ ଅଛି, ସ୍ଥାପତ୍ୟ କଳା ଅଛି, ତା ସହିତ ମଧ୍ୟ ପୁରୀରେ କିଛି ଦିନ ପୂର୍ବରୁ ସଦ୍ୟ ଭାବରେ ଯେଉଁ ସିଂହ ମୂର୍ତ୍ତି ବାହାରିଛି, ସେ ସମ୍ପର୍କରେ ଆମେ ଅଧିକ ନିହାତି ପକ୍ଷେ ସୂଚନା ନେବା। ଜଣେ ମୂର୍ତ୍ତି ଉପରେ ଆପଣ ବିଶେଷଜ୍ଞ ଅଟନ୍ତି, କ'ଣ ମତ ରଖିବେ ଯେ ସେ ମୂର୍ତ୍ତିଟା କେଉଁ ସମୟର ହୋଇଥାଇପାରେ ବା ମୂର୍ତ୍ତିର ଯେଉଁ ଗଠନ ଶୈଳୀ କିଭଳି ଏବଂ ମୂର୍ତ୍ତିର ବିଶେଷତ୍ୱ କ'ଣ?
ଏଇଟା ହେଉଛି ସିଂହ ବ୍ୟାଳ। ଆପଣ ପୁରୀ ମନ୍ଦିରରେ ଗଲେ ବହୁ ପ୍ରକାର ବ୍ୟାଳ ଦେଖିବେ। ଆଉ ସେଇଭଳିଆ କୋଣାର୍କ ମନ୍ଦିର, ଇଭେନ୍ ଭୁବନେଶ୍ୱରରେ ଯେତେ ଲିଙ୍ଗରାଜ ମନ୍ଦିର, ଯେତେ ମନ୍ଦିର ଅଛି, ବ୍ୟାଳ ମାନେ ଗୋଟେ ସଂଯୁକ୍ତ ପ୍ରତିମା, ଯେଉଁଠି ଦୁଇଟା ଆନିମଲର ଆଡ଼ମିକ୍ସଚରରେ ଗୋଟେ ପ୍ରତିମା, ଗୋଟେ ଅସ୍ପିସିୟସ୍ ସିମ୍ବଲ ହିସାବରେ, ଗୋଟେ ପ୍ରୋଟେକ୍ଟିଭ ସିମ୍ବଲ ହିସାବରେ ଏଟା ସବୁ ମନ୍ଦିରରେ ଦେଖିବାକୁ ମିଳେ।
ଲୋକମାନଙ୍କ ମନରେ ନିହାତି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ମନ୍ଦିର ଚାରିପଟେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ କରାଯାଇଛି, ତେଣୁ କେଉଁଠି ନା କେଉଁଠି ମନ୍ଦିର ପ୍ରତି ବିପଦ ଆସିପାରେ। ଏ ସଂକ୍ରାନ୍ତରେ ଆପଣ କ'ଣ ମତାମତ ରଖିବେ?
ଆପଣ ପୁରୀରେ ରହୁଛନ୍ତି, ଆପଣ ଜାଣିଥିବେ କେତେଟା ସାଇକ୍ଲୋନ୍ ଆସିଲା ଏ ପୁରୀରେ, ଆପଣ ଦେଖିଥିବେ ବହୁତ
ସାଇକ୍ଲୋନ୍ ଫନି, ବହୁତ ଗୁଡ଼ିଏ ସାଇକ୍ଲୋନ୍।
ଆଜି ଏ ମନ୍ଦିରର କୌଣସି ଗୋଟେ ପୋର୍ସନ୍ କିଛି ହେଇଛି ଆଜି ପର୍ଯ୍ୟନ୍ତ? ଆପଣ ଜାଣନ୍ତି ଏ ମନ୍ଦିରର ପ୍ଲିନ୍ଥ କେତେ ହାଇଟ୍? ଅନନେସେସରଲି ପ୍ୟାନିକ୍ ହେବାର ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, ଯଦି କିଛି କରିପାରିବେ ଆପଣ, ସେଇଟା ହେଉଛି ଯେଉଁ ବଡ଼ ବଡ଼ ଗଛ ଗୁଡ଼ାକ ଅଛି, ମାନେ ଫାଇକସ୍ ଫ୍ୟାମିଲିର ଗଛ ଯେଉଁଗୁଡ଼ାକ, ସେଇଟା ଡିପ୍ ରୁଟ୍ରେ ଚାଲିଯାଏ। ୟା ରୁଟ୍ ଗୁଡ଼ାକ, ସେଇ ରୁଟ୍ ଗୁଡ଼ାକ ଯଦି ଯିବ ତ ମନ୍ଦିରର ଫାଉଣ୍ଡେସନକୁ ଡେଷ୍ଟ୍ରୟ କରିବା ପାଇଁ ଇଏ କରିବ। That is a huge concern, not like କେଉଁଠି ଗୋଟେ ଆପଣ କିଛି ଖୋଳିଦେଲେ କିମ୍ବା କିଛି ପଥରର ମୂର୍ତ୍ତି ଗୋଟେ ମିଳିଗଲା କି ଆପଣ ରୋଡ଼ କନଷ୍ଟ୍ରକ୍ସନ୍ କଲେ, ଏଇଥିରେ ଆପଣଙ୍କର ଏତେ ଡିଷ୍ଟ୍ରକ୍ସନ୍ ହେବନି। ଭଳିଆ ଛୋଟ ମୋଟ ଜିନିଷକୁ ନେଇକି ବିକାଶ କାର୍ଯ୍ୟ, ଆପଣ ମନେ ରଖିବେ, ଏଇ ବିକାଶକୁ କୁହାଯାଏ ସଷ୍ଟେନେବଲ୍ ଡେଭଲପମେଣ୍ଟ। ଆମ ଏଇ ଯେତେବେଳେ ବଡ଼ କାମ କରିବା ପାଇଁ ଯିବା, ଆମେ ବିକାଶ ସାଙ୍ଗରେ ସାଙ୍ଗେ ଆମେ ବିନାଶକୁ ବଞ୍ଚେଇବାକୁ ବି ପଡ଼ିବ। ଆଉ ବିନାଶକୁ ବଞ୍ଚେଇବା ପାଇଁ ଆମକୁ ଯାହା କରିବାର ଅଛି, ସେଇଟା ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚୟ କରିବ। ଆଉ ଆମର ସରକାର ବି ସେମାନଙ୍କ ସାଙ୍ଗରେ ଅଛି, ଭାରତ ସରକାର ଅଛି ଆଉ ଆମର ଓଡ଼ିଶା ସରକାର ବି ଅଛନ୍ତି। ମୋର ବିଶ୍ୱାସ ଯେ ଆମର ପୁରୀ ମନ୍ଦିରର ଯେଉଁ ବିକାଶ କାର୍ଯ୍ୟ ହେଉଛି, ଆଉ କୌଣସି ବାଧାବିଘ୍ନ ହେବନି।
ସେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟକୁ କିଭଳି ସୁଚାରୁ ରୂପେ ଶେଷ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ସେ କାର୍ଯ୍ୟ ହୋଇପାରିଲେ ନିହାତି ବିକାଶ ହେବ ଏବଂ ପୁରୀର ନାମ ଆହୁରି ଆଗକୁ ଆଗକୁ ଯିବ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।